ବିଜେଡିରୁ ମୁହଁ ଫେରାଉଛନ୍ତି ପୁରୁଣା କର୍ମୀ। କେମିତି ନୂଆ କର୍ମୀଙ୍କୁ ଦଳକୁ ଆଣିବେ ନେତା? ସଭ୍ୟ ସଂଗ୍ରହ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ବିଜେଡିକୁ ଆଉ ଭରସା ପାଉନି ନେତାଙ୍କର, ଛାଡୁଛନ୍ତି ନବୀନଙ୍କ ହାତ। କ୍ଷମତା ପାଇଁ କୁଆଡ଼େ ବିଜେଡି ହେଉଛି ଛଟପଟ। 24 ବର୍ଷର ସରକାର କ୍ଷମତାରୁ ଯିବା ପରେ ବିଜେଡିର ସ୍ଥିତି ଏବେ ଦୋହଲି ଯାଇଛି। ସାଂସଦଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ଆଉ ବିଜେଡି ନେତୃତ୍ୱଙ୍କୁ ଭରସି ପାରୁନାହାନ୍ତି। ଦୁଇ ରାଜ୍ୟସଭା ସାଂସଦ ଓ ତୃଣମୂଳ ସ୍ତରର ନେତା ଦଳ ଛାଡ଼ିବା ପରେ ଏହା ସ୍ପଷ୍ଟ ହୋଇଛି। ଏହା ଭିତରେ ପୁଣି ଥରେ ବଳ ଗୋଟାଇବା ଲକ୍ଷ୍ୟରେ ବାହାରିଛି ବିଜେଡି। 9 ତାରିଖରୁ ନୂଆ କର୍ମୀଙ୍କୁ ଦଳରେ ସାମିଲ କରିବାକୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। କିନ୍ତୁ ନୂଆ ସଦସ୍ୟ ସଂଗ୍ରହ କରିବା ବିଜେଡି ପାଇଁ ଏତେ ସହଜ ହୋଇନପାରେ। ଶଙ୍ଖ ଭବନରୁ ସଡ଼କ ଯାଏଁ ବିଜେଡି ଭିତରେ ଫାଟ ଦେଖିବାକୁ ମିଳୁଛି। ରାଜଧାନୀରେ ନେତାଙ୍କ ମଧ୍ୟରେ କଥା କଟାକଟି ତୃଣମୂଳ ସ୍ତରରେ କର୍ମୀଙ୍କ ମନୋବଳ ଭାଙ୍ଗିଲାଣି। ଅନ୍ୟପଟେ 1 କୋଟି ସଦସ୍ୟ ଥିବା ବିଜେଡି ଦଳ ପୂର୍ବରୁ ଏକ ନମ୍ବର ଥିଲା ଏବଂ ଆଗକୁ ମଧ୍ୟ ରହିବ ବୋଲି ନେତା ଦମ୍ଭ ଦେଖାଉଛନ୍ତି। ପୂର୍ବରୁ ବିଜେଡି 1 କୋଟି ସଦସ୍ୟଙ୍କ ଦଳ ଥିଲା। ଏଥର ବିନା କ୍ଷମତାରେ ଏହି ସଂଖ୍ୟାରେ ଅବନତି ନା ଉନ୍ନତି ଆସୁଛି, ତା ଉପରେ ଦଳର ଆଗାମୀ ଭବିଷ୍ୟତ ନିର୍ଭର କରିବ। ତୃଣମୂଳ ସ୍ତରରେ ଦଳ ସଂଗଠିତ ଥିବା ନେଇ ବିଜେଡି ନେତା ଯୁକ୍ତି ବାଢ଼ୁଥିବା ବେଳେ ଏହାର ବାସ୍ତବ ଚିତ୍ର ସଦସ୍ୟତା ଅଭିଯାନ ପରେ ସ୍ପଷ୍ଟ ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରାଉଣ୍ଡରେ ବୁଲିବାକୁ ସବୁଜ ସଂକେତ ଦେଇଛନ୍ତି। ତାହା ଦଳ ପାଇଁ କେତେ ଲାଭଦାୟକ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.